ଉତ୍କଳ ହସ୍ପିଟାଲ ତାଙ୍କର ଯେଉଁ ଏଠି ତାଙ୍କର ପ୍ରେସିଡେନ୍ସିଆଲ ସୁଇଟ୍ସ ଆଣ୍ଡ ଅଦର ଯେଉଁ VIP ସୁଇଟ୍ସ ଗୁଡ଼ିକ, ତାର ପ୍ରିମିୟମ୍ ସୁଇଟ୍ସ ଗୁଡ଼ାକର ତାର ଉଦ୍ଘାଟନ ଆଜି କରେଇଛନ୍ତି। ବାସ୍ତବରେ ଗୁଡ଼ିଏ ସମୟରେ ଏମିତି ହୁଏ, ରୋଗର ଚିକିତ୍ସା ପାଇଁ ଗଲାବେଳକୁ ଅନେକ ସମୟରେ ପେସେଣ୍ଟମାନେ ଖୋଜନ୍ତି ଗୋଟେ ଭଲ ଫ୍ୟାସିଲିଟି କେଉଁଠି ଅଛି। ସେଇ ଦୃଷ୍ଟିକୋଣରୁ ଅନେକ ଲୋକ ଏଠି ସେ ସୁବିଧା ନ ପାଇଲେ ସେମାନେ ଖୋଜନ୍ତି ବମ୍ବେ କିମ୍ବା ହାଇଦ୍ରାବାଦ ଯିବାକୁ, ଅଲଗା ରାଜ୍ୟମାନଙ୍କୁ ଯିବା ପାଇଁ। ଅନ୍ତତଃ ସେଇ ଯେଉଁ କ୍ୟାଟାଗୋରୀର ପେସେଣ୍ଟମାନେ ଅଛନ୍ତି, ସେମାନଙ୍କ ପାଇଁ ଏଠି ହେଲ୍ଥ କେୟାର ଦୃଷ୍ଟିକୋଣରୁ ହେଉ, ତାଙ୍କର ଯେଉଁ ତାଙ୍କର ଟ୍ରିଟମେଣ୍ଟ ପିରିୟଡ଼ର ଆକୋମୋଡେସନ୍ କଥା ପାଇଁ ହେଉ, ଇଏ ସମ୍ପୂର୍ଣ୍ଣ ଭାବେ ଏକ ବଡ଼ ସଲ୍ୟୁସନ୍ ହେଇକି ଠିଆ ହେବ, ମୋର ସେ ବିଶ୍ୱାସ ଅଛି। ଏବଂ ଏତିକି ଅନ୍ତତଃ ମୋର ଭରସା ଅଛି ଯେ ଉତ୍କଳ ହସ୍ପିଟାଲ କମ୍ ଦିନ ଭିତରେ ଓଡ଼ିଶାର ହେଲ୍ଥ କେୟାର ସେକ୍ଟରରେ ଗୋଟେ ଜଣାଶୁଣା ନାଁ ଭଳିଆ ଠିଆ ହେବାର ଯେଉଁ ପ୍ରକ୍ରିୟା, ସେଥିରେ ସେମାନେ ଉତ୍ତୀର୍ଣ୍ଣ ହେଇସାରିଛନ୍ତି। ତେଣୁକରି ଆଗକୁ ଆହୁରି ଲମ୍ବା ରାସ୍ତା ଅଛି। ନିଶ୍ଚିତ ଭାବରେ ଓଡ଼ିଶା ହେଲ୍ଥ କେୟାର ସେକ୍ଟରରେ ଗୋଟେ ନମ୍ବର 1, ନମ୍ବର 2 ହସ୍ପିଟାଲ ହେଇକି ସବୁଦିନ ପାଇଁ ପରିଚିତି ତିଆରି କରିବା ଏବଂ ତା ପାଇଁ ଯେଉଁ ଲମ୍ବା ଦୌଡ଼, ସେ ରାସ୍ତାରେ ଉତ୍କଳ ହସ୍ପିଟାଲ ବି ଚାଲିବା ଆରମ୍ଭ କରିଛି।
आज हमारे लिए बड़ी खुशी का दिन है। उत्कल हॉस्पिटल जो इतने साल से सोसाइटी के लिए इतना टेक्नोलॉजी और मेडिकल केयर लेकर आया है, आज हम एक नया विंग शुरू कर रहे हैं कॉल्ड रोयल स्वीट्स। हर प्रकार का मेडिकल केयर यहाँ पर भी उपलब्ध होगा और पेशेंट्स के लिए एक अलग रूम्स, अलग कैटेगरी ऑफ वार्ड, जिसमें कि उनको पर्सनलाइज केयर और एक अच्छा माहौल हम यहाँ पे देने की पूरी कोशिश करेंगे। हमें पूरी उम्मीद है कि इससे पेशेंट्स की रिकवरी में, पेशेंट्स के कंडीशन के सुधार में और मदद मिलेगी। नर्सिंग केयर, डॉक्टर सपोर्ट, सब कुछ जैसे हॉस्पिटल में सबको मिल रहा है, उतना ही यहाँ पर भी मिलेगा। कोई फ़र्क नहीं रहेगा। बट हाँ, रूम्स और एंटायर वार्ड अलग से रोयल स्वीट्स का नाम से कहलाया जाएगा।